ନା ସୁରେଖା କୁମାର ବୈଦେଶପାଲିରେ ଆଜ୍ଞା। ଢେକଲ୍ ପଖନ୍ ମାରୁଛି, ରହି ନାଇଁ ହେବାର୍। ଆମର୍ ଘର୍ ପାଶେ ଅଛି, କେଡ଼େ କେଡ଼େ ଇଟା ମାନେ କେଞ୍ଚରେଇ ନଉଛେ ଉକିଲ୍ ବଗର୍ତ୍ତି। ହଁ, ଢବା ଉପରୁ ମାରସି, ବଢ଼େ ବାଟ୍ଟେ କରିଛେ। ତାକର୍ କାଥି ଆର୍ ଆମର୍ କାଥି ପୁରା ପାଶେ ପାଶେ ଅଛି। ସେଦିନେ ଘେରାଲେ ଯେ ସବୁଆଡ଼େ ଘେରୋ କରିନେଲେ ବେଲେ ବାର୍ ବାଟକୁ ଡେଇଁକରି ପଲେଇଗଲା। ପୁରା ଗୁଟା ଗୁଟା ଇଟା, ସେ କଞ୍ଚା ଇଟା ତାର୍ କାଥିଟା ଘିଚିକରି ମାରୁଛି। ଡରେ ଆମେ ଶୁଇବାର୍ ନି ପାସେଁ।
ତୁମର ଘରକେ ବି ମାରିଲେନ?
ହଁ, ଆମର୍ ଘର୍କେ ତ ଜହ ମାରୁଛି।
କେନ୍ଥି ଲାଗି ମାରୁଛନ୍ ସେଟା?
କାଁଥି ଲାଗି ଯେ ଆମେ ତ କିଛି ତାର୍ ଦୋଷ୍ ଗୁନା ନାଇଁ କରି। ଯଦି ଦୋଷ୍ କରିଥିତୁ ବୋଲେ ଗାଁ ଲୋକେ ଡାକିକରି କେନ୍ ମିଟିଂ ଟିକେ ବି କରବାର୍ କଥା। କିଛି ତ ନାଇଁ କରି ଆଜ୍ଞା। ଥାନାକେ ଗଲେ ଯେ ଥାନାନୁ ବି ତ କେହେ ନାଇଁ ଆସିଲେ। ଦିନେ ଆସିଲେ, ଦେଖିଲେ, ଆରୁ କେହେ ନାଇଁ ଆସିଲେ, କେହେ ଶୁଣବାର୍ ନି। ଆମକୁ ଧର ବୋଲଛି, ଆମେ ଧରି ପାରମୁ କେ ଆଜ୍ଞା? ଧରି ପାରୁଥିନେ କାଁ କରି ଥାନାକେ ଯାଏତୁ?
ପୁଲିସ ପ୍ରଶାସନ କହୁଛନ୍ କି ତୁମେ ଧରି ଆନ ବୋଲୁଛନ୍।
ହଁ, ପୁଲିସ୍ ମାନେ ଧରି ଆନ ଯେ ଆମେ ଯିମୁ ବୋଲଛୁଁ।
ତ ପୁଲିସ ପ୍ରଶାସନକେ କାଣା କହେମା?
କାଣା କହେମା ଆଜ୍ଞା, ଆମେ ତାପରେ ନାଇଁ ପାରନ୍ ବୋଲେ କେସ୍ କର୍ମୁ। ହଁ ଆଜ୍ଞା, ଆମକୁ ଧର ବୋଲୁଛି ଯେ ଆମେ କାଣା ଧରି ପାରମୁ କାଁ? ଧରି ପାରୁଥିଲେ ଆମେ କାଁ କରି ଦାକନ୍କେ ଯାଏତୁ ଆଜ୍ଞା?
ମୋର୍ ନାଁ ବେଦମତୀ।
କେନ୍ ଗାଁ?
ବୈଦେଶପାଲି।
ତ କାଣା ସମସ୍ୟା ହେଇଛି ତୁମର?
ସେଟା ଆଗଲି କାଣା ହେଇଥିଲା କାଣା ନେଇ, ସେଟା କଷିଥିଲା କଷିଥିଲା ଆରୁ ମୋର୍ ପୁଆଲ୍ ଗୁଡ୍ଡା ପୁଡ଼ାଲା। ମୋର୍ ପୁଆଲ୍ ଗୁଡ୍ଡା ପୁଡ଼ାଲା ବେଲକେ ଆମେ ଗାଲି ଝଗଡ଼ ଦେଲୁ। ଯାହାର ନକସାନ୍ ହେଲା ହେଲେ ସେ ନେଇ ଗାଲି ହେବା କେଁ ବୋଇଲେ ସେଟା ଥିଲା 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 ଆର୍ ମୋର୍ ବହ ପାଏନ୍ ଯାଇଥିଲା, ତାହାକେ ମାରଲା, ଡେନା ଫୁଲିଗଲା। ତେତ୍କେ ମୁଇଁ ଗଲି ଆର୍ ସେନ ଫେର୍ କହେନି ବେଲକେ ମୋର୍ ପଛାଡ଼ୁ ଆସିକରି ମୋର୍ ଗୋଡ଼ ଭାଙ୍ଗି ନେଲା, ମାରିନେଲା।
କିଏ ଭାଙ୍ଗିଦେଲା?
ସେ ଉକିଲ ବଗର୍ତ୍ତି।
ଏନି କରି ଥାନାନ ଅଭିଯୋଗ କରିଥିଲେ ହେଟା?
ହଁ।
ତ କାଣା ହେଇଥିଲା ସେଟା?
କାଣା ହେଇଥିଲା କାଣା ହେଲା ଇ ପିଲାମାନେ ଜାନବେ ସେଟା। ମୁଇଁ ବୁର୍ଲା ମତେ ନେଲେ, ମୁଇଁ ଆର୍ କାଣା ଜାନ୍ମି।
ବର୍ତ୍ତମାନ ଇହାନି କାଣା ସମସ୍ୟା ହେଇଛି ଇହାନି?
ଇହାଦେ ଫେର୍ ଢେଲ୍ ପଖନ୍ ମାରୁଛେ।
ତ
ରହି ବସି ନାଇଁ ପାରବା।
କାଣା ସମସ୍ୟା ହେଇଛି ଯେ ଏନ୍ତା?
କାଣା ଯେ ସେଟା ସେ ପୁଲିସ ତାହାକେ ଇହାଦେ ପଚରାବା, କାଏଁଥିର୍ ଲାଗି ମାରୁଛେ। ଇହାଦେ 2 ବରଷ ବର୍ଷେ ହେଲାନ, କାଏଁଥିର୍ ଲାଗି ମାରୁଛେ ଯେ ସେ ପୁଲିସ ପଚରାବା, ଆମେ ନାଇଁ ଜାନି।
କେତେ ଘର ଦୁଆର ବି ଭାଙ୍ଗିଦେଲା?
ହଁ, ଘର ଦୁଆର କେ ପାର୍କେ ଦେଖ ଆର୍ ଫଟୋ କର। ହଁ, ପିଲାମାନେ କେନ୍ ଆଡ଼େ ଝାଡ଼ା ଯିବେ କେନ୍? ଆମେ ଅପାରୁ ଲୋକ କେନିକେ ଗାଧି ବୁଡ଼ି ଯାଇଥିମୁ, ସେନ ଚକୁ ଧରିଛେ, ଟଙ୍ଗେର ଧରିଛେ, ଆମକୁ ନାଇଁ ମାରେ? କେସ୍ କର୍ମା, ତାହାକେ ଧରୁ। ହଁ।
ମୋର୍ ପରିଚୟ ହଉଛି, ମୋର୍ ନାଁ ପ୍ରମୋଦ କୁମାର, ପିତା ନାଁ ଶ୍ରଦ୍ଧାକର କୁମ୍ଭାର। ମୋର୍ ଘରକେ ଉକିଲ ବଗର୍ତ୍ତି ବହୁତ ଢିଲ ପଥର କଲା ଆଜ୍ଞା। ମୋର୍ ମୁଡ଼ ଫାଟି ଯାଇଥିଲା ନା, ସପରିବାର ଆମେ ଶୋଇଥିଲୁ ଆର୍ ମୋର୍ ଖପର ଭାଙ୍ଗିକିରି ମୋର୍ ଦେହ ପଡ଼ଲା। ଆର୍ ତାପରେ ମୁଇଁ ବାହାରିକିରି କହିଲି ବୋଲିକି ସେ ଗାଁ ପଡ଼ାର ସମସ୍ତେ ପିଲାମାନେ ବାହାରିକିରି ଘେରା ଘେରି ଗଲୁ, ସେଦିନ ପଲେଇଗଲା। ସେ ପୋଲିସକେ ଏଫଆଇଆର୍ କଲୁ ଆମେ। ଏଫଆଇଆର୍ କରିକିରି ଆସିଲୁ ବାଦ ପୋଲିସ ବି ସେଥିରେ ତଦନ୍ତ ବିଲକୁଲ ନାଇଁ ନେବା। କାଲି ପୁରା ରାତ 7ଟା 12 ବଜେ ତ ଅସନ୍ଦ୍ରା ହେଇକିରି ଆମେ ସମସ୍ତେ କାନ୍ଦି ବୁବିକି ରହିଲୁ। ପୋଲିସକେ ଫୋନ୍ କଲୁ, ପୋଲିସ କେବେ ବି ସେଥିରେ ଆକ୍ସନ୍ ନାଇଁ ନେବା। ସେଥିର୍ଲାଗି ଆମେ ଏଇଟା କେସ୍ କର୍ମୁ ଆଜ୍ଞା।
ତ ଆପଣଙ୍କ ଏକଲା ଘରକେ ମାରୁଛେ ନା?
ପଡ଼ାର ସମସ୍ତଙ୍କୁ ମାରୁଛି ଆଜ୍ଞା, ପ୍ରତ୍ୟେକ ଘରକେ ମାରୁଛି। ରାତି 9:30 10 ବଜେରୁ ଷ୍ଟାର୍ଟିଂ ହେଉଛି, 12 1 ତକ ମାରୁଛି।
ତ କାଣା କାରଣ ହେଇଥାଇପାରେ?
କାରଣ କାଣା ଯେ ଶୂନ୍ୟ ପାଇବା, ଯଦି ଆମେ ତାର ଦୋଷ କଲୁ, ଆମକୁ ପଚରା, ତା ସାମ୍ନାକେ ଆସିକି ଲଢ଼ତା ଆଜ୍ଞା। ସେ ସାମ୍ନାକେ ନାଇଁ ଆସବା, ଲୁଚି ଲୁଚି ମାରୁଛି। ଆର୍ ଗଣା ମାନେ ଗଣେ ମା ଯେହେ ସଲେ ତମକୁ ମାରିଦେମି, ଠେସି ନେମି, ଛୋକୁ ଭସି ନେମି, ଯେନ ଦେଖିଲେ ଗୁଟି ଗୁଟି କରି କାଟି ନେମି, କାଟି ନେମୁ, ଏଇସବୁ ବ୍ୟବହାର ଦେଖାଉଛି। ଖାଲି ଝିଅ ବେଟିମାନଙ୍କୁ ଦେଖିଲେ ବି ଦୌଡ଼ାଲା ଦୌଡ଼ାଲା ବି କରୁଛି, ଅରଉଛି।
ସେ ବ୍ୟକ୍ତିଟା କିଏ?
ସେ ବ୍ୟକ୍ତି ହେଉଛି ଉକିଲ ବଗର୍ତ୍ତି। ସେ ବଣ୍ଡେପାଲିରୁ ଆସିକି ଆମ ଗାଁରେ ବାସସ୍ଥାନ କରିକି ରହିଥିଲା। ଆର୍ ସେ ଏନ୍ତା କରୁଛି, ତାର ମା ବାପା ସମସ୍ତଙ୍କୁ ପିଟିକିରି ଖେଦିଛି, ତାର ଘର ଦ୍ୱାର ତାମାନେ ଭାଙ୍ଗି ରୁଚିକିରି ତାର କପଡ଼ା ତା ସବୁ ପୁଡ଼ି ନେଇଛି।
ଏନେଇ ଗାଁରେ କାଣା?
ଗାଁରେ ଆମେ ୱାର୍ଡ଼ ମେମ୍ବରକେ ଡାକଲୁ, ଗ୍ରାମରକ୍ଷୀକେ ଡାକଲୁ, ସେମାନେ ଆସିଲେ, ଦେଖିଲେ ଆର୍ ଗଲେ। ଆମେ କ'ଣ କରମୁ, ତୁମେ ଯାଇକିରି ଥାନା ଏଫଆଇଆର୍ କର, ଆମେ କିଛି କରି ନପାରୁ ବୋଇଲି। ଥାନା ଏଫଆଇଆର୍ କଲୁ ସୁଦ୍ଧା ପୋଲିସ ସେଥିରେ ଆକ୍ସନ୍ କେତେବେଳେ ବି ନାଇଁ ନେବା। କାଲି ପୁରା 12 1 ବଜେ ତ ଫୋନ୍ କରିଛି, ପୋଲିସ ଫୋନ୍ ବି ନାଇଁ ଉଠେ। ପଠଉଛେ ପଛେ ଆମକୁ ଠକି ଚାଲିଛି ବୋଲେ ସେଥିପାଇଁ ଆମେ କେସ୍ କରମୁ, ଏଇଟା ନାଇଁ ଛାଡ଼ୁ ଆଜ୍ଞା। ଆମର ଛୁଆ ପିଲା ଉପରକେ ଇଏ ବିପଦ କରିବା ଭବିଷ୍ୟତରେ।
ଯେ ଇତାର ଆଗଲି ଏନ୍ତା କିଛି?
ଆଗରୁ ଗୋଟେ ଘଟଣା ଥିଲା, ଗୋଟେ ଝିଅ ପିଲା ଗୋଟେ ପିଟିଲା, ଗୋଟେ ବୁଢ଼ୀ ଗୁଡ଼ିକର ଗୋଡ଼ ଭାଙ୍ଗି ନେଲା। ସେଥିରେ ଆକ୍ସନ୍ କଲା, ସେଠି ତାମାନେ ଇଏ କରିକରି ମାସେ 2 ମାସ ପୋଲିସ ରଖି ତାକୁ ଛାଡ଼ିଦେଲା। ଆର୍ ଆସିକରି ଏଇ କାଣ୍ଡ ଘଟଉଛି ସବୁ।
ତମର ପଡ଼ାର ବୁଢ଼ୀ ଗୋଟେ?
ପଡ଼ାର ବୁଢ଼ୀ ଗୋଟିକେ ଯିଏ କହିଲା ତାହାକେ ଧମକା ଚମକା କରିଦେଉଛି ସେ।
ତ କାଣା ଚାହୁଁଛ?
ଆମେ କେସ୍ କରମୁ ଆଜ୍ଞା, ନା ତ ରହି ବସି ନାଇଁ ପାରୁ। ଏଠି ଆକ୍ସନ୍ ନାଇଁ ନେବେ ବୋଇଲେ ଆମର ଜୀବନ ବି ଯିବା, ଆମର ଜୀବନ ପଲେଇ ଯିବା, ଆମେ ରହି ବସି ନାଇଁ ପାରୁ। ଏଠି ବହୁତ ଅସୁବିଧା ହେବା ଆଜ୍ଞା। ଆମେ ସେଥିର୍ଲାଗି କେସ୍ କରମୁ ବୋଲି ଭାବୁଛୁ। ଦେଇଛୁ।
ଏଫଆଇଆର୍ ଦେଲା ପରେ ପୋଲିସ କାଁ ବୋଲୁଛି?
ଯିବି ଯିବି ବୋଲି କହୁଛେ, ଥରେ ଖାଲି ଆସିଥିଲା, ନା ଆସବାର୍।
ତମକୁ ତମେ କେସ୍ କରିଛ?
କେସ୍ ନାଇଁ କରବାର୍ ତେ।
କେସ୍ ନାଇଁ କରବାର୍, ଖାଲି ଏଫଆଇଆର୍?
ଏଫଆଇଆର୍ ଦେଇଛୁ।